କେହି ନେଇନାହାନ୍ତି, ନେଇପାରିବେନି ଭବ ରଙ୍ଗଭୂମି ତଳେ। ସର୍ବେ ଏଇଠି ଜିନିଷ, ପଇସା, ଧନ, ଜନ, ଗୋପଲକ୍ଷ୍ମୀ ଦେଇଯିବେ। କ'ଣ ସେଟା କାଳ ମେଳେ ନା ଯାହା ବି ହଉ। ତେଣୁ ଯିଏ ତୋର ଖାଇଲା, ଯିଏ ନେଲା, ଆଉ ଯାହାର ଦେବାର ବାକି ଅଛି, ସିଏ କେତେ ଚେଷ୍ଟା କରିକି ବି ନେଇକି କୁଆଡ଼େ ବି ଯାଇପାରିବନି। ଦବ ଦବ, ଏଇ ଜନ୍ମର ନେଇଥିଲେ ବି ଦବ, ଆର ଜନ୍ମରେ ନେଇଥିଲେ ବି ଦବ। ତୋ ଦେବା ଜିନିଷ କୁଆଡ଼େ ଯାଇନି କି ଯିବନି, ଆଣିକି ଦେବାକୁ ବାଧ୍ୟ। ଯଦି ନ ଦେଲା, ତାହେଲେ କେଉଁ ନା କେଉଁ ରାସ୍ତାରେ ଦବ। ଧରତୀ ପୃଥିବୀଟା ଗୋଲ, ଡାଇରେକ୍ଟ ଦେଲାନି ନା, ଚିନ୍ତା କରନା। ସେ ଡକ୍ଟର ପାଖରେ ଯିବ, ବେମାର ପଡ଼ିବ, ଡକ୍ଟରକୁ ପଇସା ଦେବ, ଡକ୍ଟର ତୋତେ ଦେବ, ବୁଝିଲୁନୁ? ଏ ଦେଖେ, ଆମେ କାହାର କାମ କରୁଛୁ, ପଇସା ଦେଇନି। ସେ ଡକ୍ଟର ପାଖରେ ପଇସା ବେମାର ପଡ଼ିବ କି କୋର୍ଟ କଚେରୀ ମାଲିକ ମକଦ୍ଦମା ପାଖରେ ପଡ଼ିବ କି ଆଉ କାହା ପାଖରେ ପଡ଼ିବ। ଜାଣିଛୁ, ଗୋଟେ ଏମ୍ସର ଡକ୍ଟରକୁ ଧୁମ୍ ଗାଳି ଦେଉଥିଲି ମୁଁ। ତାର ଜାତକ ଦେଖାଉଥିଲା ଦିଲ୍ଲୀର। ମୁଁ ଆଉ ଜାଣିନି ସେ ଏମ୍ସର ଡକ୍ଟର। ପରେ ତା ପ୍ରୋଫାଇଲ୍ ଦେଖିଲା ବେଳେ ଏମ୍ସ ଡକ୍ଟର। ଏମିତି ଡକ୍ଟରଟା କରି ତାର ସେମିତି ଜାତକ ଥିଲା। ତ ତାର ମ୍ୟାଟର ସଲ୍ଭ ହେଉନଥିଲା। ଆଚ୍ଛା, ଆମ ମୁହଁ ଯେତେବେଳେ ଜାତକ ଦେଖିବୁ, ସେ ଗ୍ରହ ଆମ ଭିତରେ ଏଫେକ୍ଟ କରନ୍ତି। ଆମେ ମୁହଁରେ କହୁ, ଆମେ ଯଦି ତୋ ସହିତ ଶାନ୍ତିରେ କଥା ଲାଗୁଛୁ, ତାହେଲେ ତୋ ଜାତକରୁ ମୋତେ ଶାନ୍ତି ଏନର୍ଜି ଆସୁଛି, ମୁଁ ତୋତେ ଶାନ୍ତିରେ କହୁଛି। ତୋ ଜାତକ ଯଦି ଟେଢ଼ା ଥିବ, ଗ୍ରହ ଟେଢ଼ା ଥିବେ, ଗ୍ରହ ଆମ ମାଧ୍ୟମରେ କହିବାର ଥିବ, ମୁଁ ଟେଢ଼ା ଟେଢ଼ା କହିବି। ବିଶ୍ୱାସ କରିବି, ଜଣଙ୍କର ବାସ୍ତୁ ଦେଖିବାକୁ ଯାଇଥିଲି, ତା ଘର ସବୁଆଡ଼େ ଠିକ୍ ଥିଲା, କେବଳ ଯେଉଁଠି ଦର୍ପଣ ଥିଲା ବା ବେଡ଼ରୁମ୍ ଭିତରେ, ସେଇଠି ଠିଆ ହେଲି, ମୁହଁରୁ ଅଭଦ୍ର ବାହାରିଲା। ନିଜେ କଣ୍ଟ୍ରୋଲ କରି ହେଲାନି। ଏତେ ନେଗେଟିଭ୍ ସିଭିୟର। କମ୍ ନେଗେଟିଭ୍ ଏନର୍ଜି ରେଜିଷ୍ଟ ହେଇଯିବ, ହେଭି ନେଗେଟିଭ୍ ଏନର୍ଜି ରେଜିଷ୍ଟ ହେବନି, ବକିବି। ମୁଁ ପରେ କ୍ଷମା ମାଗିଲି। ମୁଁ କହିଲି, ବୁଝ, କଥାଟା ବୁଝ, ସେଇ ଜାଗାରେ ସେଇ ଏନର୍ଜି ମୋତେ ଏଫେକ୍ଟ କଲା। ମୁଁ ବର୍ତ୍ତମାନ ଗୋଟେ ସାମାନ୍ୟ ଦର୍ପଣ ତମ ଆଗରେ। ତମର ଘରର ଯାହା ସ୍ଥିତି ମୋ ମୁହଁରୁ ଶୁଣୁଛ ତମେ। ମୁଁ କେବଳ ବ୍ରଡ଼କାଷ୍ଟ କରୁଛି, ଟେଲିକାଷ୍ଟ କରୁଛି। ତମେ ମୋଟେ ଭାବିବନି ସଞ୍ଜୟ ପଣ୍ଡା ଏମିତି କହୁଛି। ଆଉ ଯଦି ଭାବିଦେଲ, ତାହେଲେ ସରିଗଲା ପାଠ। ସଞ୍ଜୟ ପଣ୍ଡା ଏମିତି କହୁନି, ତମ ଘରର ଏନର୍ଜି ମୋ ଦ୍ୱାରା କହୁଛି। ମୋତେ ଆଣିଛ ସେଇଥିପାଇଁ। ମୁଁ ତୁମର ବାସ୍ତୁ ପୂଜା କଲି, ବାସ୍ତୁ ମୋ ଉପରକୁ ଆସିଲା, ମୁଁ ତୁମକୁ ତା ମାଧ୍ୟମରେ କହୁଛି। ଏନର୍ଜିର କାମ ଅଟେ। ତ ସେ ଡକ୍ଟର ପଇସା ଦେଲା। ମୁଁ କହିଲି, କେଉଁଠୁ ଆଣିଥିଲୁ, କ'ଣ ଆଣିଥିଲୁ? ମୁଁ ତାକୁ ବାହାର କରିକି ବତେଇଲି। ମୁଁ କହିଲି, ଦେଖି, ଏମିତି ଏମିତି ହେଇଥିବ। କହିଲେ, ଏକଦମ ଏମିତି ଏମିତି ହେଇଛି। ତେଣୁ କେଉଁ ତମେ ବର୍ତ୍ତମାନ ଭଦ୍ରତାର ସହିତ, ଇଜ୍ଜତର ସହିତ ଦେଇଦେବାଟା ଦେଇଦେବ। ତମେ ବ୍ରାହ୍ମଣକୁ ଦେଇଥାନ୍ତ, ନହେଲେ ଡକ୍ଟରକୁ ଦେବ। ବ୍ରାହ୍ମଣ ପୂଜାପତ୍ର କରିକି ତୁମ ଗ୍ରହ ଫ୍ରହ ଶାନ୍ତି କରିଦେଇଥାନ୍ତା, କିଛିଟା ରକ୍ଷା ପାଇଥାନ୍ତ। ନଦେଲ, ଏବେ ଯିବ ଏମ୍ସକୁ, ନହେଲେ ଆପୋଲୋକୁ, ନହେଲେ ଆମରିକୁ, କଟେଇ ହେବ। କଟେଇ ହେଇସାରିଲା ପରେ ଦେବ। ସେ ଡକ୍ଟର ପୁଣି ମୋତେ ଜାତକ ଦେଖେଇବ, ତାର ବି ଫାଟିବ ନା। ସେ ଧନ ନେଇକି ଗଲା, ମୁଁ ଯିବ କୁଆଡ଼େ? ଅଲ୍ଟରନେଟଲି ମୋ ପାଖକୁ ପହଞ୍ଚିବାର ଅଛି। ତେଣୁ ଯେଉଁ ପୂଜା ପାଠ, ଦାନ ଦକ୍ଷିଣା ଆମକୁ ଯେଉଁ ଦେଉଛନ୍ତି ଲୋକ ଲକ୍ଷ ଲକ୍ଷ ଟଙ୍କା, କ'ଣ ପାଇଁ ଦେଉଛନ୍ତି? ଆମେ ଠିକ୍ ଜାଗାରେ ପହଞ୍ଚେଇବୁ। ଆମେ ଯଦି ଭୁଲ କରିଦେଲୁ, ସରିଗଲା ପାଠ। ଜଣେ ପଇସା ପଠେଇଲା ଆମେରିକାରୁ, କହିଲା, ଏଇଟା ଆଜ୍ଞା ଗରିବ ଛୁଆମାନଙ୍କୁ। କାହାକୁ ଦେବାର ଅଛି? କିଏ ଗରିବ? ତ ତାକୁ ଠିକ୍ ଜାଗାରେ ପହଞ୍ଚେଇବାର ଅଛି। ଆଜ୍ଞା, ଏଇଟା ବିଧବା ନାରୀମାନଙ୍କୁ ଦେବେ। କେଉଁ ବିଧବା ନାରୀ? ଏଇଟା ଆଜ୍ଞା ମୋର ଗଛ ଲଗେଇଦେବେ। କେଉଁ ଗଛ ଲଗେଇବୁ? ତ ସେଇ ଯେଉଁ କର୍ମଟା ଯିଏ କରିବ, ସିଏ ବ୍ରାହ୍ମଣ କରିବ ଯେ ତାର ଅମୁକ ଗ୍ରହ ଅମୁକ ଦଶା ଅମୁକ ଜାଗାରେ ଅଛି, ତାକୁ ୟାକୁ ଦେଲେ ତାକୁ ମିଳିବ। ତେଣୁ ଏଇଟା ଯିଏ ଜାଣିନି, ସେ ଫସିଲା। ତେଣୁ ଆମ ଜୀବନରେ ବହୁତ ଏଭଳିଆ ଇନସିଡେଣ୍ଟ ହୁଏ ଜୀବନରେ। ହଁ, କାହିଁକି ନା ମୁଁ ଥରେ ପୂଜାରେ ବସିଥାଏ, ସନ୍ଧ୍ୟା 7:30, 8 ବାଜିଗଲାଣି, ଜପ ଚାଲିଛି, ଅଶାନ୍ତ ଏକଦମ। କିଏ ଗୋଟେ ଆସିଛି ରାଉରକେଲାକୁ। କିଏ ଆସିଛି? ଠିକ୍ ଟାଇମ୍ରେ ଆମ ଘରର ଡେସ୍ର ଫ୍ୟୁଜ୍ ଉଡ଼ିଗଲା, ଖାଇପାରିବିନି। ବିନା ପିଆଜ ରସୁଣ ବାଲା ଚାଲିଲି ଯେ ସେଠି ସେ ହୋଟେଲକୁ ଯେତେବେଳେ ପହଞ୍ଚିଛି, ସେଟା ବିନା ପିଆଜ ରସୁଣ, ଶୁଦ୍ଧ ସାତ୍ୱିକ ଟିକେ ଆମର କରେ ହୋଟେଲ। କ'ଣ ତା ନାଁ ଭୁଲିଗଲି, ବମ୍ବେ ଫ୍ୟାସନ୍ ସାମ୍ନାରେ ଅଛି। ଯାଇକି ବସି ସେଠି ହଠାତ୍ ପହଞ୍ଚିଛି, କୌଣସି ସେମିତି ମୁଁ ବି ଜାଣିନି କିଏ ଆସିଛି କ'ଣ ନାହିଁ, କିନ୍ତୁ ମୋ ଭିତରେ ଗୋଟେ ଅକ୍ୱାର୍ଡ଼ନେସ୍ ଆସିବା ଆରମ୍ଭ ହେଇଗଲା। ମୁଁ ଯେତେବେଳେ ପହଞ୍ଚିଲି, ଦେଖିଲି ଯେ ଏଇମାନେ ଅଛନ୍ତି। ତାଙ୍କୁ କହିଥିଲି 14ଟା ବ୍ରାହ୍ମଣକୁ ଖୁଆଇବାର ଅଛି ନା 11ଟା ବ୍ରାହ୍ମଣକୁ ଖୁଆଇବାର ଅଛି। କହିଲେ, ଆମେ ଖୁଆଇ ପାରିବୁନୁ 11ଟା ବ୍ରାହ୍ମଣ, ଆମ ପାଖରେ କେଉଁଠୁ ବ୍ରାହ୍ମଣ ଆସିବେ? କହିଲି, କରେକ୍ଟ। ଆଉ ମୁଁ କହିଲି, ଠିକ୍ ଅଛି, ମୁଁ ଅଛି, 14 ଥର ମୋତେ ଖୁଆ। ମୋ ପାଖରେ ନା ଖାଇବାକୁ ନାହିଁ ନା ଘରେ ପଇସା ନାହିଁ। କିନ୍ତୁ ସେଇ ସମୟରେ ହିଁ ମୁଣ୍ଡ କାଢ଼ିଦେଲେ ସେମାନେ, ମୋତେ ଦେଖିଲେନି କି ଚିହ୍ନିଲେନି। ମୁଁ କହିଲି, ଗଲା, ଏବେ କେଳେ ଆସିବ ୟାଙ୍କର। କାହିଁକିନା ଭଗବାନ ସବୁବେଳେ ଆମକୁ ମୌକା ଦିଏ, ଆମର ପେଣ୍ଡିଂ କର୍ମକୁ କାଟିବା ପାଇଁ ମୌକା ଦିଏ। କିନ୍ତୁ ଆମର ଘମଣ୍ଡ, ଆମର ଅହଙ୍କାର, ଆମର ଅହମିକା, ଆମର ହିସିଙ୍ଗାପନ, ଆମର ଅଜ୍ଞାନତା, ଆମର ମୂର୍ଖତା, ଆଉ ଗ୍ରହ ଆମକୁ ଦଣ୍ଡ ପୁରେଇବାର ଅଛି ନା।
ତେଣୁ ସେ ଲୋକ ପଛରେ ପଡ଼ିଲେ ବି ଆମେ ସେଠି ଝୁକି ପାରୁନୁ। ନ ଝୁକିଲେ ମିଳେନି। ଦେଇଦେଲେ ଏଥିପାଇଁ କୁହାଯାଉଛି ଦାନେ ଦୁର୍ଗତି କ୍ଷୟ। କାହିଁକିନା ଯେତେବେଳେ ମଣିଷ ଜୀବନରେ ଦୁର୍ଗତି ଆସିବା ଆରମ୍ଭ ହୁଏ, ଏବେ କେତେଟା ପେସେଣ୍ଟ ମୁଁ ହ୍ୟାଣ୍ଡେଲ୍ କରୁଥିଲି, ଡକ୍ଟର ପାରାମିଟର ସବୁ ଓକେ, ମେଡ଼ିକାଲ ଟ୍ରିଟମେଣ୍ଟ ସବୁ ଓକେ, ଡକ୍ଟର କହୁଛନ୍ତି କିଛି ନାହିଁ ବଡ଼ିରେ, କିନ୍ତୁ ଯେତେବେଳେ ଯେଉଁ ହଁ ମୁଁ ମରିଗଲି, ମୁଁ ମରିଯିବି, ମୋତେ କିଛି ନାହିଁ, ମୋତେ ରକ୍ଷା କର, ମୋ ଛୁଆ ମୋ କଥା ଶୁଣୁନାହାନ୍ତି, ମୋ ପୁଅ କେହି ଧ୍ୟାନ ଦେଉନାହାନ୍ତି, ମୋ ମାଇକିନା ମୋ ପାଦରେ ତେଲ ଟିକେ ଦେଉନି, ମୋତେ କେହି ଟିକେ ଦେଖୁନାହାନ୍ତି, ମୁଁ ମରିଯିବି ବୋଧେ, ମୋର ଠିକ୍ ନାହିଁ, ଏ ମୋର ଶେଷ ସମୟ ଆସିଗଲା। ମୁଁ କହିଲି କିଛି ହେଇନି, ଠିକ୍ ହେଇଯିବ। 5 ମିନିଟ୍ ନାକରେ ଘିଅ ଟିକେ ପକେଇଲି, ଶାନ୍ତି ଶାନ୍ତି କରେଇଦେଲି, ଯୋଗ ନିଦ୍ରା ଟିକେ କରେଇଦେଲି, ହିପ୍ନୋଥେରାପି ଟିକେ ୟୁଜ୍ କରିଦେଲି। ଅଧଘଣ୍ଟା ଯାଇନି, ମୟୂର ପଖରେ ଝାଡ଼ିଦେଲି, ଲିମ୍ବ ପତ୍ରରେ ଝାଡ଼ିଦେଲି, ସୂତା ଗୋଟେ ବାନ୍ଧିଦେଲି। ଏବେ କେମିତି ଅଛି? ତା ପରଦିନ ଗଲେ ଷେଣ୍ଢ ହେଇକି ଚାଲୁଛି ବାବା। ତ ସେଇ ଯେଉଁ ଟିକକ ସାନ୍ତ୍ୱନା, ସେ ଟିକକ ଜଣେ କିଏ ମୁଣ୍ଡରେ ଅସୁବିଧା ସମୟରେ ହାତ ରଖିଦେବ, ସେ ଟିକକ ଅସୁବିଧା ସମୟରେ ପିଠିରେ ହାତ ଟିକେ ରଖିଦେବ, ଟିକକ ମେଣ୍ଟାଲ ଡାଉନ୍ ହେଲା ବେଳକୁ ଜଣେ ଆସିକି ଠିଆ ହେବ, ସେଇଟା ଭାଗ୍ୟରେ ଥିଲେ ମିଳେ। ଆଉ ସେଇଟା ଆମ ପୂର୍ବ କର୍ମ, ଯଦି ପୂର୍ବରୁ ଭଲ କର୍ମ କରିଥିବୁ, ସମ୍ପର୍କ ସମ୍ବନ୍ଧ ଭଲ ରଖିଥିବୁ, ମିଳିବେ, ନହେଲେ ମିଳିବେନି କି। ଆସିକି ସେଇଠି 100ଟା ଲୋକ ଠିଆ ହେଇଛନ୍ତି, ଆହା ଚୁଚୁ ପାଣି ଟିକେ ଦେଇଦିଅ, ମରିଯିବ, ଗଙ୍ଗା ଜଳ ଟିକେ ଦେଇଦିଅ, ତା ଟାଇମ୍ ହେଇଗଲା, ପଞ୍ଚଦାନ ଟିକେ କରେଇଦିଅ, ଗୀତା ଟିକେ ପଢ଼ିଦିଅ। କିବେ କି କଥା, ମରିବ କେଉଁଠୁ? ମିଥୁନ ରାଶି ଲଗ୍ନେଶ ଅଷ୍ଟମକୁ ଯାଇଛି, ଏବେ ରହିବ 21 ଦିନ 22 ଦିନ ଖଣ୍ଡେ ପ୍ରୋବ୍ଲେମ୍। ଓ ଅଷ୍ଟମରୁ ନବମକୁ ଯିବ, ଠିକ୍ ହେଇଯିବ। ପୁଣି ଯେତେବେଳେ ଦଶମକୁ ଯାଇକି ଗ୍ରହଣ ସହିତ ଲାଗିବ, ସେତେବେଳେ ପୁଣି ଡିଆ ନଚା ହେବ ଟିକେ। କମ୍ବଷ୍ଟ ଅଛି, ଡାଉନ୍ ନାହିଁ, ପାୱାର ନାହିଁ। ମକର ରାଶି ଶନି କମ୍ବଷ୍ଟ ହେବାକୁ ଯାଉଛି, ତ ମକର ରାଶିର ତାକତ ରହିବନି, ପାୱାର ରହିବନି, ଡାଉନଫଲ୍ ହେବ। ଅଷ୍ଟମରେ ନାହିଁ, ଦ୍ୱିତୀୟରେ ଅଛି, କିନ୍ତୁ ଅଷ୍ଟମକୁ ଦେଖୁଛି, ଆକ୍ଟିଭେଟ୍ କରିଦେଉଛି। ଅଷ୍ଟମାଧିପତି ଲଗ୍ନରେ ବସିଛି, ହଠାତ୍ ରୋଗବାଗ ଆସିବ। ସିଂହ ରାଶି ଏବେ ଲଗ୍ନେଶ ଅଷ୍ଟମକୁ ଯିବାର ଅଛି, ପରିସ୍ଥିତି ସେମିତିଆ ଅଛି। ଏବେ ଦେଖୁନାହାନ୍ତି ଆକାଶର ଅବସ୍ଥା କ'ଣ, ସିଧା ବାତ କଥା କରିବା। ସିଂହ ରାଶି ଲଗ୍ନେଶ ସପ୍ତମକୁ ଗଲେ, ଏବେ ଅଷ୍ଟମକୁ ଯିବ। ତୁଳା ରାଶି ଷଷ୍ଠରେ ବସିଛି। ବୃଶ୍ଚିକ ରାଶି ଲଗ୍ନେଶ ଅଷ୍ଟମରେ, ଧନୁ ରାଶି ଲଗ୍ନେଶ ଷଷ୍ଠରେ, ମକର ରାଶି ଦ୍ୱିତୀୟରେ ରହିକି ଅଷ୍ଟମରେ, ଲଗ୍ନେଶ ଘରେ ଅଷ୍ଟମାଧିପତି ସୂର୍ଯ୍ୟ। କାହାକୁ ଦେଖିବେ? ମିଥୁନ ରାଶି ଅଷ୍ଟମରେ ବୁଧ, କାହାକୁ ଦେଖିବାର ଅଛି? ମ୍ୟାକ୍ସିମମ୍ ରାଶିବାଲାଙ୍କର ବର୍ତ୍ତମାନ 6 ଆଉ 8ରେ ଗ୍ରହମାନଙ୍କର ଗୋଚର ଚାଲିଛି। ଏଇ ଟାଇମ୍ରେ ଏଇଭଳିଆ ଅବନର୍ମାଲ ଡିଜିଜ୍ ଦେଖାଦେବ ଏବଂ ମାଳିକା ଶାସ୍ତ୍ର ବି କହିଛି ଷଡ଼ଗ୍ରହ କୂଟ ହେଲା ମାନେ ଅବନର୍ମାଲ ରୋଗ ଦେଖେଇବ। ତା ସହିତ ଏବେ ନେଇ ଦେଇକି ଯେଉଁ ସିଭିୟର କଣ୍ଡିସନ, ଆଗକୁ ଦେଖିବେ ଭୟଙ୍କର ରୋଗ। ମୁଁ ଆପଣ ସଞ୍ଜୟ G75 test therapy ଯାଆନ୍ତୁ, ଭୟଙ୍କର ରୋଗ, କେହି ରକ୍ଷା କରିପାରିବେନି। ରୋଗ ହିଁ ରୋଗ ଦେଖାଯାଉ, ଅନକଣ୍ଟ୍ରୋଲ ଡିଜିଜ୍। ଏଇଭଳିଆ ସବୁ ପାରାମିଟର ଠିକ୍ ଅଛି, ବ୍ଲଡ଼ ପ୍ରେସର ଓକେ, ଡାଇବେଟିସ୍ ଠିକ୍ ଓକେ, ବଟ୍ ରୋଗ କ'ଣ? ସାଇକୋଲୋଜିକାଲ ହ୍ୟାମରିଂ, ଓଭର ଥିଙ୍କିଂ। ଏ ଦେଖେ କ'ଣ ହେଇଗଲା, ଏ ମୋତେ ରାତିରେ ଡର ଲାଗୁଛି, ଏ ମୋତେ ଭୂତ ଆସିଲା, ଏ ମୋତେ କ'ଣ ହେଇଯିବ, ଏ ମୋତେ ତୁ ଟିକେ ଏଠି ଶୋଇବୁ, ପାଖରେ ଯାଆନା, ଟିକେ ଥଇଥା, ଟିକେ ରହ, କୁଆଡ଼େ ପଳେଇଲା ରେ, ଦେଖରେ ତାକୁ ଧରରେ, ସେ ତାକୁ ଡାକ, ତାକୁ ଡାକ, ତାକୁ ଡାକ। କ'ଣ ତାକୁ ଡାକ ମାନେ କ'ଣ? ମୋତେ ଡାକ, ସଞ୍ଜୟ ପଣ୍ଡାକୁ ଡାକ ମାନେ କ'ଣ? ସଞ୍ଜୟ ପଣ୍ଡାକୁ ଡାକ ମାନେ ମୋ ଏନର୍ଜି ତାଠି ରିକଭରି ହେବ। ମୁଁ ଖାଲି ଠିଆ ହେଇକି ତାକୁ ଦେଖିଦେବି, ସେ ଠିକ୍ ହେଇଯିବ। ମୁଁ ତାକୁ ଟିକେ ଫୁଙ୍କିଦେବି, ତାକୁ ଟିକେ କବଚ କରିକି, ମୋର ଯନ୍ତ୍ର କରିକି, ତାପରେ ସ୍ଥାପନା କରିକି ସୂତାଟେ ବାନ୍ଧିବି, ସେ ଠିକ୍ ହେଇଯିବ। କିଛି ନାହିଁ ଅଟେ। କ'ଣ ଅଟେ? ହଁ, ରିକଭରି ଅଫ୍ ଏନର୍ଜି। ଏଇଥିପାଇଁ ଲୋକ ସହିତ ସମ୍ପର୍କ ରଖାଯାଏ, ଏଇଥିପାଇଁ ଝୁକାଯାଏ ଯେ କାଲି ଅସୁବିଧା ବେଳେ ମୋ ପାଖରେ ଠିଆ ହେବ। ପଇସା ନ ଦେଇପାରେ, ପଇସା is not the matter, but ଲୋକଟା ମିଳିବା ଇମ୍ପୋର୍ଟାଣ୍ଟ। କାହିଁକିନା মানুষ ନିଜର টাকা পর যত পারবি মানুষ ধর। ପଇସା ବହୁତ ଲୋକ ଦେଇଦେବେ, ଲୋନ୍ ମିଳିଯିବ, ମଣିଷଟା ମିଳିବନି। ମଣିଷ ଥରେ ଗଲେ ଆସେନି ରିଟର୍ନ। ମଣିଷଟାକୁ ଧରିବାକୁ ପଡ଼ିବ। ହଁ, ସେଇଆ। ତେଣୁ ଏନର୍ଜି, ପଇସା ଇମ୍ପୋର୍ଟାଣ୍ଟ ନୁହଁ, ଏନର୍ଜି। ବଡ଼ ବଡ଼ ଯଜ୍ଞ ହୁଏ ସଞ୍ଜୟ, ମାନେ ପର୍ ଡେ ଆପଣଙ୍କର ଯାହା କଷ୍ଟ, ଆପଣ 50,000 କହୁଛନ୍ତି, 50,000 ଦେବୁ, ଆପଣ ଯଜ୍ଞରେ ଠିଆ ହେବେ ଆସିକି ଖାଲି। ଆପଣ କିଛି ନାହିଁ, କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ କରିବେ, କିଏ କ'ଣ କରୁଛି, ଭୁଲ ଠିକ୍ କରୁଛି ଦେଖିବେ। କ'ଣ ପାଇଁ ତ ସଞ୍ଜୟ ପଣ୍ଡା ଠିଆ ହେଲା ମାନେ ତାଙ୍କର ଭିତରେ ଗୋଟେ ସାହସ ଯେ ସଞ୍ଜୟ ପଣ୍ଡା ଅଛି, ଭୁଲ ହେବନି, ଜଣେ ନେଇଯିବ। ଏକ୍ସପିରିଏନ୍ସ ଅଛି, 42-43 ବର୍ଷର ଏକ୍ସପିରିଏନ୍ସ ଅଛି କର୍ମକାଣ୍ଡ ଉପରେ, ପୂଜା ପାଠ ଉପରେ, ବାସ୍ତୁ ଉପରେ। ବହୁତ ଗୋଟେ ବାହାଘର, ଆପଣ ଖାଲି ଠିଆ ହେବେ, ସେମାନେ ଜାଣିଛନ୍ତି ଆଇଲା ମାନେ ଦୁଇଟା ମନ୍ତ୍ର ମାରିବ, ଦୁଇଟା ତାଙ୍କର ବାହାଘର କେହି ଭାଙ୍ଗି ପାରିବେନି। କନଫିଡେନ୍ସ, ସାଧନା, ତା ଭିତରେ କ'ଣ ସାଧନାର ଶକ୍ତି ଅଛି। ତେଣୁ ଯିଏ ଯେଉଁଟା ନେଇଗଲା, ଦେଇଦେଲା, ସିଏ ଭାବୁଛି ସେ ଧରିକି ବସିବ। କେହି ଧରି ନାହାନ୍ତି, ଧରିବେ ନାହିଁ ଭବରଙ୍ଗ ଭୂମି ତଳେ, ସମସ୍ତେ ଦେଇକି ଯିବେ, କାଳ ବେଳେ ସମସ୍ତେ ଯିବେ। ତେଣୁ ଯିଏ ଭାବୁଛି ଯେ ମୁଁ ମୋ କର୍ତ୍ତବ୍ୟ କରିବିନି, ଛାଡ଼ିଦେବି, ମୁଁ ଏବେ ବସିଛି, ଏବେ ତାର ପ୍ରୋବ୍ଲେମ୍ ହେଲା, ମୁଁ ଯାଇନଥାନ୍ତି, ମୁଁ ବାହାନା କରିଦେବି, ମୁଁ ଯିବିନି, ସିଏ ଡାକିଲା ମୁଁ ଯିବିନି।
ମୋ ପାଖକୁ ଯେଉଁ କର୍ମଟା ଆସିଛି, ସେଇଟା ମୋ କର୍ମ, ମୋତେ ସେଇଠି ନ୍ୟାୟ କରିବାକୁ ପଡ଼ିବ। ଯଦି ନ୍ୟାୟ ନ କଲି, ତାହେଲେ ତାଠୁ ସୁଧ ସହିତ ଡବଲ ଦେବାକୁ ପଡ଼ିବ, ଡବଲ ପ୍ଲସ୍ ସୁଧ ଦେବାକୁ ପଡ଼ିବ। ତେଣୁ I must fulfil the duty, not that ଭଗୋଡ଼ା ପଳେଇବି। ଯେଉଁମାନେ ଭଗୋଡ଼ା ଛାଡ଼ି ଛାଡ଼ିକି ପଳେଇ ଯାଆନ୍ତି, ସେମାନେ ଭାବନ୍ତି ଖେଞ୍ଚି ଦେଇକି ପଳେଇଯିବ, ଦୂରକୁ ରହିବ, ମୋର କିଛି ହେବାର ନାହିଁ, ମୁଁ ବଞ୍ଚିଗଲି। ବଞ୍ଚିନୁ ରେ ବାବୁ, 10 ଗୁଣ ଅଧିକା ଡବଲ ସହିତ ପ୍ଲସ୍ ସୁଧ, ଚକ୍ରବୃଦ୍ଧି ସୁଧ ଦେବାକୁ ପଡ଼ିବ। ନା, ଯାହା ହବ ମୁଁ ସମ୍ଭାଳିବି, ଠାକୁର ଅଛନ୍ତି ଚଉବା। ଭୋଗ ଭୋଗ, କିଛି ଅସୁବିଧା ନାହିଁ। କିନ୍ତୁ ପୁଣି ଆଉ ଗୋଟେ ସୂତ୍ର ଅଛି, ଆରେ ରଣା ବୁଲି ବୁଲି ସେଇ ଅଗଣା, ଯିବୁ କୁଆଡ଼େ? Concept clear? ହଁ,